ଉତ୍ତରପ୍ରଦେଶ ଗାଜିଆବାଦ ଜିଲ୍ଲାର ଆଇନଜୀବୀ ମନୋଜ ଚୌଧୁରୀଙ୍କ ହତ୍ୟା ଘଟଣାର ପ୍ରତିବାଦ ସ୍ୱରୂପ ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଛି। ଜଣେ ଆଇନଜୀବୀକୁ ଚାମ୍ବର ଭିତରେ ଅମାନୁଷିକ ଭାବେ ହତ୍ୟା ଘଟଣାକୁ ଓକିଲ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହା ସହିତ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଇନଜୀବୀମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ ନିମନ୍ତେ ଦାବି କରାଯାଇଛି। ପରେ ପରେ ଓକିଲମାନେ ଜିଲ୍ଲା କୋର୍ଟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଦେବେନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ସରୋଜ କୁମାର ବିଶ୍ୱାଳ, ସମ୍ପାଦକ ନରେଶ ଦାସ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ରାଉତ, କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପଣ୍ଡା, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତିଙ୍କ ସହିତ ଶତାଧିକ ଆଇନଜୀବୀ ଯୋଗ ଦେଇଥିଲେ।
ମନୋଜ ଚୌଧୁରୀ ଗାଜିଆବାଦର ଗୋଟେ ଓକିଲ ବନ୍ଧୁଙ୍କର ମୃତ୍ୟୁରେ ଆମେ ସମସ୍ତ ଓଡ଼ିଶାବାସୀଙ୍କର, ଓଡ଼ିଶାର ସମସ୍ତ ଓକିଲ ବନ୍ଧୁ, ଆମେ ସେଥିପାଇଁ ପ୍ରତିବାଦ ସଭାର ଆୟୋଜନ କରିଛୁ। ଏ ପ୍ରତିବାଦରେ ସମସ୍ତେ ଆମେ କୋର୍ଟ ପରିସର ଠାରୁ କଲେକ୍ଟରଙ୍କ ମହୋଦୟଙ୍କ ପରିସର ପର୍ଯ୍ୟନ୍ତ ଆମେ ସମସ୍ତେ ପଦଯାତ୍ରାରେ ଆସିଛୁ ଏବଂ ପଦଯାତ୍ରାରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ, ଯେଉଁଟାକି କଲେକ୍ଟରଙ୍କ ମାଧ୍ୟମରେ, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଉଛୁ।
ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ସେହି ହତ୍ୟାକାଣ୍ଡର ପ୍ରତିବାଦରେ ସାରା ଭାରତର ଓକିଲ ସଂଘ ଆଜି ଡାକରା ଦେଇଛି ଯେ ସାରା ଭାରତର ସମସ୍ତ ବାର ମେମ୍ବର୍ସ ମାନେ ଏହାର ଦୃଢ଼ ପ୍ରତିବାଦ କରି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଆମେ ଦାବିପତ୍ର ପ୍ରଦାନ କରାଯିବ ଓକିଲମାନଙ୍କର ସୁରକ୍ଷା ପାଇଁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।